କ୍ରିକେଟର ସବୁ ଫର୍ମାଟ୍ରୁ ଅବସର ନେଲେ ସୁରେଶ ରାଇନା। ଆଇପିଏଲ୍ ମଧ୍ୟ ଖେଳିବେନି ବୋଲି ଘୋଷଣା କରିଛନ୍ତି। ଏନେଇ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଏକ ପୋଷ୍ଟ ସେୟାର କରିଥିଲେ ଏବଂ ସୂଚନା ଦେଇଛନ୍ତି। ଖବର ପରେ ତାଙ୍କ ଫ୍ୟାନ୍ମାନେ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ଆମ ଦେଶ ତଥା ରାଜ୍ୟ ୟୁପିର କ୍ୟାପ୍ଟେନସିପ୍ କରିବା ଏକ ଗର୍ବର ବିଷୟ। ସମସ୍ତ ପ୍ରକାର କ୍ରିକେଟରୁ ମୋର ଅବସର ଘୋଷଣା କରିବାକୁ ଚାହୁଁଛି। ମୋର ଦକ୍ଷତା, ମୋ ଉପରେ ବିଶ୍ୱାସ ଓ ମୋର ସମର୍ଥନ କରିଥିବା ପାଇଁ ମୁଁ BCCI, UPCA cricket, Chennai IPL, Shukla Rajiv sir ଏବଂ ମୋର ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏହା ପୂର୍ବରୁ ସେ 2020 ଅଗଷ୍ଟ 15 ତାରିଖ ଦିନ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ହେଲେ ଉତ୍ତରପ୍ରଦେଶ ଘରୋଇ କ୍ରିକେଟ ଖେଳ ଜାରି ରଖିଥିଲେ। ଏହାସହ ସେ ଆଇପିଏଲ୍ ମଧ୍ୟ ଖେଳୁଥିଲେ। ଆଇପିଏଲ୍ କ୍ୟାରିୟରରେ ରାଇନା 205ଟି ମ୍ୟାଚ୍ ଖେଳି 5528 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ। ରାଇନା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ପାଇଁ ଖେଳୁଥିଲେ। ହେଲେ ଆଇପିଏଲ୍ 2022ର ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିନଥିଲା। ଏଥିସହ ତାଙ୍କୁ ଅନ୍ୟ କୌଣସି ଫ୍ରାଞ୍ଚାଇଜି ମଧ୍ୟ କିଣିନଥିଲା। ବିସିସିଆଇରୁ ଏନ୍ଓସି ପାଇବା ପରେ ସୁରେଶ ରାଇନା ଦେଶ ତଥା ବିଦେଶର ବିଭିନ୍ନ ଲିଗ୍ରେ ଖେଳିବା ପାଇଁ ଉପଲବ୍ଧ ହେବେ। ସେପ୍ଟେମ୍ବର 10ରୁ ସେ ସଡ଼କ ସୁରକ୍ଷା ବିଶ୍ୱ ସିରିଜ୍ରେ ଏକ ଅଂଶ ମଧ୍ୟ ହେବେ ବୋଲି ରାଇନା ନିଶ୍ଚିତ କରିଛନ୍ତି। ସେ ଗତ ଏକ ସପ୍ତାହ ଧରି ଅଭ୍ୟାସ କରୁଛନ୍ତି। 205ଟି ଆଇପିଏଲ୍ ମ୍ୟାଚ୍ ଖେଳିଥିବା ସୁରେଶ ରାଇନା ମଧ୍ୟ ସୂଚନା ଦେଇଛନ୍ତି ଯେ ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ୟୁଏଇ ଟି-20 ଲିଗ୍ ପାଇଁ ତାଙ୍କୁ ଯୋଗାଯୋଗ କରାଯାଉଛି।